ନମସ୍କାର, ମୁଇଁ ସନ୍ଧ୍ୟାସ୍ କୁକିଂ କର୍ଣ୍ଣରରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବନେଇଛେ ଆଜକା ଗୋଟେ ଇଜି ବ୍ରେକଫାଷ୍ଟ ରେସିପି, ସେଟା ହେଲା ଅମଲେଟ୍ ମ୍ୟାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା ରେସିପିକେ। ପହିଲା ଦେଖୁନ୍, ମୁଇଁ ମ୍ୟାଗିକେ ବନେଇ ଦଉଛେ। ମ୍ୟାଗି ବନାବାର୍ ଲାଗି ମୁଇଁ ଦେଇ ଦଉଛେ ଗିଲାସେ ପାଏନ୍ ଆଉ ଗୋଟେ ପିସ୍ ମ୍ୟାଗି, ଆଉ ସେଥି ଟିକେ ନୁନ୍ ଦେଇ ଦଉଛେ ଆଉ ମ୍ୟାଗି ମସଲା ଗୋଟେ ପକେଟ୍ ଦେଇକିରି ଟିକେ ଘାଣ୍ଟି ଦଉଛେ। ନୁନ୍ଟା ଟିକେ ଦେଇଛେଁ, ଯେହେତୁ ମ୍ୟାଗି ମସଲାରେ ନୁନ୍ ଲାଗିଥିସି। ଆଉ ଏଟାକେ 5 ମିନିଟ୍ ତକ୍ ମୁଇଁ କଭର୍ କରିଦଉଛେଁ। ତାରପରେ ଦେଖୁନ୍, ମୁଇଁ ଅମଲେଟ୍ ବନାବାର୍ ଲାଗି ଦୁଇଟା ଅଣ୍ଡା ନେଇଛେଁ ଆଉ ସେଠି ଦେଇ ଦଉଛେଁ ମୁଇଁ କଞ୍ଚା ମିର୍ଚା, ଧନିଆ ପତର, ପିଆଜ, ଟମାଟର ଆଉ ସିମଲା ମିର୍ଚା। ଏସବୁକେ ଟିକେ ଟିକେ ମୁଇଁ ଏଥି ଦେଇ ଦଉଛେଁ ଆଉ ବାକିଟା ପଛେ ଦେବାର୍ ଲାଗି ମ୍ୟାଗିରେ ରଖିଛେଁ। ଆଉ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେଇ ଦଉଛେଁ, ଗୋଲମରିଚ ପାଉଡ଼ର ଗୋଟେ ପିଞ୍ଚ ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଗୋଟେ ପିଞ୍ଚ। ଏସବୁକେ ଦେଇକରି ଭଲସେ ଫେଟି ଦଉଛେଁ, ଯେନ୍ତାକି ଭଲସେ ମିଶିଯିବାର୍ ତକ୍। ତାରପରେ ଦେଖୁନ୍, ମୁଇଁ ଯେନ୍ ମ୍ୟାଗିଟା ବନେଇଥିଲି ସେଟା ଦେଖୁନ୍ ପୁରା ହେଇଗଲାନ। ଏଛିନି ମୁଇଁ ଏଟାକେ ତଲକେ ଉତରେଇ ଦଉଛେଁ ଆଉ ଗୋଟେ ତାୱା ବସେଇ ଦଉଛେଁ ଦେଖୁନ୍ ଅମଲେଟ୍ ବନାବାର୍ ଲାଗି। ଆଉ ସେଥି ଦେଇ ଦଉଛେଁ 2 ଚାମଚ ତେଲ। ତେଲଟା ଗରମ ହେଇଗଲା ପରେ ଅମଲେଟ୍ଟାକେ ଏଥି ବନେଇ ଦଉଛେଁ। ଏଟାକେ ଖାପି ଦଉଛେଁ 2ରୁ 3 ମିନିଟ୍ ତକ୍। ତାରପରେ ଦେଖୁନ୍, ଏଥି ଦେଇ ଦଉଛେଁ ମୁଇଁ ଯେନ୍ ବନେଇକରି ରଖିଥିଲି ମ୍ୟାଗି, ସେଟାକେ ଭଲସେ ସମାନ କରି ତାର ଉପରେ ଦେଇ ଦଉଛେଁ। ଏଇଟା ବହୁତ ଇଜି ରେସିପି ଆଉ ଆପଣମାନେ କମ୍ ଟାଇମ୍ରେ ବି ଏଟାକେ ବନେଇକରି ଛୁଆମାନଙ୍କୁ ଖାଇବାର୍କେ ଦେଇପାରିବେ। ତ ଦେଖୁନ୍, ତାର ଉପରେ ଦେଇ ଦଉଛେଁ ମୁଇଁ ସିମଲା ମିର୍ଚା, ପିଆଜ, ଟମାଟର ଦେଇ ଦଉଛେଁ ଆଉ ଟିକେ ଧନିଆ ପତର ଦେଇ ଦଉଛେଁ ଆଉ ଗୋଟେ ଚାମଚ ଟମାଟର ସସ୍ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଚିଲି ସସ୍ ବି ଦେଇକରି ଖାଇପାରିବେ। ତାରପରେ ଦେଖୁନ୍, ମୁଇଁ 2 ମିନିଟ୍ ତକ୍ କଭର୍ କରିଦଉଛେଁ। 2 ମିନିଟ୍ ପରେ ଦେଖୁନ୍ କେତେ ବଢ଼ିଆ ସେ ରେଡ଼ି ହେଇଛେ ମ୍ୟାଗି ଅମଲେଟ୍। ଦେଖୁନ୍, ତଲଟା ବି କେତେ ବଢ଼ିଆ ସେ ହେଇଛେ। ତାରପରେ ମୁଇଁ ତଲକେ ଉତରେଇ ଦଉଛେଁ ଆଉ ଗୋଟେ ପ୍ଲେଟ୍ରେ ଆପଣମାନଙ୍କୁ ବାଢ଼ି କରି ଦେଖଉଛେଁ। ତ ଦେଖୁନ୍, ରେଡ଼ି ହେଇଗଲା ମ୍ୟାଗି ଅମଲେଟ୍। ଆଉ ଏଇଟାକେ ମୁଇଁ ଆଉ ଟିକେ ସୁନ୍ଦର ଆଉ ଟେଷ୍ଟି ବନାବାର୍ ଲାଗି ଏଥିରେ ଦେଇ ଦଉଛେଁ ପିଆଜ ଆଉ ଟମାଟରକେ। ତାରପରେ ଦେଖୁନ୍, ମୁଇଁ ଆପଣମାନଙ୍କୁ କାଟିକରି ଦେଖଉଛେଁ ଅମଲେଟ୍ ମ୍ୟାଗି କେତେ ବଢ଼ିଆ ସେ ରେଡ଼ି ହେଇଛେ ଆଉ କେତେ ଟେଷ୍ଟି ବନିଛେ। ମୋ ରେସିପି କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ ଆଉ ମୋର୍ ଚ୍ୟାନେଲ୍କେ କେହି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ ଟେ କରିବେ। ତ ଆଜି ଲାଗି ଏତ୍କି ରହିଲି।